ବାନ୍ଧିଲି ମୋ ରଖିବ ମାନ। ଦେଖ କେତେ ହସିଲେ ମୋ ଭାଇ। ତମେ ମୋ ଫିଲୁ ଭାଇ, ତମେ ମୋ ଜଗା ଭାଇ।
କାହିଁକି?
ଗୀତ ଶୁଣିକି ହସିଲେ, ଦେଖିଲା କଣ ହସୁଥିଲେ।
ହସ।
ମା ଭିଡ଼ିଲା ବେଳେ
ସୁନା ରୂପା ଗଉଣୀ ଦେଖିକି ଖୁଆଇଦେଇ କଣ ହେଇଛି?
ଭାଇର ଗୁଗୁ ଭାଇର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ରାକ୍ଷୀ ପୂର୍ଣ୍ଣମୀ ମାନେ ତ ଭାଇ ଭଉଣୀଙ୍କର, ଆଜି ହେଉଛି ଭାଇ ଭଉଣୀଙ୍କର ଦିନ। ତ ଭାଇ ଭଉଣୀଙ୍କ ସମ୍ପର୍କ ତ ଏମିତି ବି ଗୋଟେ ନିଆରା ସମ୍ପର୍କ, ତ ଆପଣମାନେ ବି ସମସ୍ତେ ଜାଣିଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗୁଗୁର ବହୁତ ସାରା ଭଉଣୀ ଆସିଛନ୍ତି ତ ତାକୁ ରାକ୍ଷୀ ବାନ୍ଧିବା ପାଇଁ, ଆଉ ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ତାକୁ ସମସ୍ତେ କେମିତି ରାକ୍ଷୀ ବାନ୍ଧୁଛନ୍ତି, ତାପରେ ଗୁଗୁ ସେମାନଙ୍କୁ ସବୁ କ'ଣ ଦେଉଛି, ତ ଉପହାର ଦେଉଛି। ଆଉ ଗୁଗୁର ବାବା ବି ଆଜି ରାକ୍ଷୀ ବାନ୍ଧୁଛନ୍ତି। ତ ତାଙ୍କ ଭଉଣୀ ଆଉ କେତେ ଜଣ ଭଉଣୀ ଆଉ କେମିତି ସବୁ ରାକ୍ଷୀ ବାନ୍ଧୁଛନ୍ତି, ସେଇଟା ବି ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ, ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ଅଧାରୁ ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ, ମାନେ ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନେ ଦେଖିଲେ ସିନା ଜାଣିପାରିବେ, ଯଦି ନ ଦେଖିକି ଅଧା ଦେଖିକି କାଟିଦେବେ ତ କେବେ ବି ଜାଣିପାରିବେନି। ତ ତେଣୁ କରିକି ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ନିହାତି ଭାବରେ ତ ମୋ ଭିଡ଼ିଓଟା କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା। ଆପଣମାନେ ସବୁ ଗୁଗୁର ତ ହରକତ ଦେଖିପାରୁଥିବେ। ତ ଜମା ବି ସେ ମଙ୍ଗୁନି ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ତାକୁ ପ୍ରଥମେ ସିନ୍ଦୁର, ତାପରେ ଚନ୍ଦନ ଲଗେଇ ଦେଇଥିଲି। ଆଉ ତାପରେ ସେଥିପାଇଁ ଯେଉଁମାନେ ବି ସମସ୍ତେ ଲଗାଉଛନ୍ତି, ସେ ଜମା ବି ଦେଖାଉନି, କହୁଛି ମୋ ମାମା ଲଗେଇଛି ବୋଲି, ଜମା ବି ସେ ଦେଖାଉନି। ତ ମିଠା ଖାଇବାକୁ କିନ୍ତୁ ପାଟି ଦେଖେଇ ଦେଉଛି ସେ। ଏଇ ଚୁଇଁକି ଦେଖୁଥିବେ, ତ ଚୁଇଁ ହେଉଛି ତାର ମୋ ମାନେ ମୋ ବଡ଼ ଶ୍ୱଶୁରଙ୍କର ନାତୁଣୀ ସିଏ। ଆଉ ଇଏ ହେଉଛି ଖୁସି, ଆମ ଉପର ଘରେ ସେ ଭଡ଼ା ରହୁଛନ୍ତି। ତ ଖୁସି ବାନ୍ଧି ପାରିବନି, ଛୋଟ ପିଲାଟା, ତ ସେଥିପାଇଁ ତା ସହିତ ତା ଭଉଣୀ ଆସିଛି ବାନ୍ଧିବା ପାଇଁ। ଆଉ ବାକି ଆସିଥିଲେ ଆମ ଘର ସାମ୍ନା, ତ ଆମେ ଏମିତି ମାନେ ମାମା ତାଙ୍କୁ ଝିଅ ହିସାବ ଏମିତି କରିଛନ୍ତି, ତ ତାଙ୍କର ବି ଦୁଇଟା ଝିଅ ଆସିଥିଲେ ବାନ୍ଧିବା ପାଇଁ। ତ ଏମିତି ଢେର ସାରା ଏନ୍ଜୟ କଲୁ। ଗୁଗୁ ତ ବହୁତ ଏନ୍ଜୟ କଲା ବୋଧହୁଏ, ମୋତେ ତ ଲାଗୁଛି। ଆଉ ବାକି ଦେଖିପାରୁଥିବେ ଏଇଠି ଗୁଗୁ ହାତରେ କେତେ ପୁରା ରାକ୍ଷୀ, ବହୁତ ସାରା ରାକ୍ଷୀ ଦେଖିପାରୁଥିବେ। ମିଠା ଖାଇବା କେମିତି ସେ ଆଁ କରିଦେଉଛି ପୁରା। ତ ତାର ପ୍ରଥମ ଭଉଣୀ ହେଲେ ତ ତା ନିଜ ଜେଜେମା, ତାପରେ ବାକି ଆଉ ଯିଏ ବାନ୍ଧୁଛନ୍ତି ବାନ୍ଧୁତେ, ଆପଣ ତ ପ୍ରଥମରୁ ଦେଖିପାରିଥିବେ। ଇଏ ହେଉଛି ବେବି, ଆମ ପଡ଼ିଶା ଘର ଝିଅ। ତ ଏମିତି ସମସ୍ତେ ଆସିଥିଲେ। ଆଉ ଆପଣମାନେ ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ କେତେ ଟଙ୍କା ଇନକମ୍ କରିଛନ୍ତି, ମୋ ସମସ୍ତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଗୁଗୁ ତ ଜମା ହାତ ଦେଖାଉନି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ, ବହୁତ କଷ୍ଟରେ ଦେଖେଇଲା ହାତ, ତାପରେ ଯାଇକି ବେବି ତାକୁ ବାନ୍ଧିଲା ରାକ୍ଷୀ। ଦେଖନ୍ତୁ, ଏବେ ଆସିବେ ମୋ ନଣନ୍ଦଙ୍କ ଝିଅ କାଜଲ, ଏବେ ସିଏ ବାନ୍ଧିବେ। ଦେଖନ୍ତୁ, ସେ ଜମା ଦେଖାଉନି, ସେ ଭିଡ଼ିକି ତାକୁ ବାନ୍ଧୁଛନ୍ତି, ଦେଖିପାରୁଥିବେ।
ତ ମୁଁ ବି କାଲି ଗାଁକୁ ପଳେଇ ଆସିଥିଲି। ତ ମୁଁ ବି ଘରେ ମୋ ଭାଇକି ରାକ୍ଷୀ ବାନ୍ଧିଲି, ମୋ ମାମୁଁଙ୍କ ପୁଅ ମାନେ ସମସ୍ତେ ଅଛନ୍ତି, ତ ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧିଲି। ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଇପାରିନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଜି ଦେଇଦେଉଛି। ତ କାଲିଠୁ ଆମର ରାକ୍ଷୀ ପୂର୍ଣ୍ଣମୀ ଗଲାଣି, ତ କାଲି ମୁଁ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ମୁଁ ଆଜି ଅପଲୋଡ଼ କରୁଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ବାକି ଗୋଟେ ପାର୍ଟ 2ରେ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ଦେଖିବା ଗୁଗୁର ବାବା କେମିତି ରାକ୍ଷୀ ବାନ୍ଧୁଛନ୍ତି। ଅପାଙ୍କୁ ଦେଖନ୍ତୁ, କି ହସ ତାଙ୍କର, ପୁରା କୁତୁକୁତିଆ ହସ ତାଙ୍କର ପୁରା, ଦେଖିପାରୁଥିବେ। ଗୁଗୁ ତ ତା ବାବାଙ୍କ କୋଳରେ ବସିଛି, ଆଉ ବାକି ଅପା ରାକ୍ଷୀ ବାନ୍ଧୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ତ ରାକ୍ଷୀ ବନ୍ଧାବନ୍ଧି ତ ଷ୍ଟାର୍ଟ ହେଇଗଲାଣି। ଆଉ ବାକି ଆଉ 2 ଜଣ ଭଉଣୀ ଅଛନ୍ତି, ତ ସେମାନେ ବି ବାନ୍ଧିବେ, ଆପଣମାନେ ବି ଭିଡ଼ିଓରେ ଦେଖିପାରିବେ। ଆଉ କିଛି କହିବାର ନାହିଁ। ତ ବହୁତ ସାରା ମଜା ହେଲା। ତ ମୁଁ ସେଠି ସବୁ କାମ ସାରିକି 11:30 12ଟା ବେଳକୁ ମୁଁ ଗାଁକୁ ବାହାରିଲି ଆସିବା ପାଇଁ, ଦେଖିପାରୁଥିବେ। ତ ଅପାଙ୍କର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ସେ ତାଙ୍କ ଭାଇଙ୍କି ରାକ୍ଷୀ ବାନ୍ଧିଲେ। ତ ଏଇଠି ସିଏ ବି ରୁହନ୍ତିନି, ଆଉ ତ ଏଇ ବର୍ଷ ଆସିଥିଲେ, ତ ସିଏ ବି ବାହାରିଥିଲେ ପଳେଇବା ପାଇଁ, ତ ମୁଁ ତାଙ୍କୁ ବାଧ୍ୟ କରି ରଖିଥିଲି। ଆଉ ତା ବାଧ୍ୟ ଯେଉଁ କରିଥିଲି, ତ ତାର ଫାଇଦା ହେଉଛି ଏଇଟା, ଭାଇକି ରାକ୍ଷୀ ବାନ୍ଧିଲେ। ତ ଇଏ ହେଉଛନ୍ତି ଆଉ ଜଣେ ଭଉଣୀ, ମାନେ ଭଉଣୀ ମତଲବ ଆମ ଘର ପାଖର, ଏମିତି ଭଉଣୀ ହିସାବରେ ସେ କରିଛନ୍ତି ତାଙ୍କୁ। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଗକୁ ସବୁ ଆଉ କ'ଣ ସବୁ ହେଉଛି, ଦେଖନ୍ତୁ। ଆଉ